ହ୍ୟାଲୋ ଏଭ୍ରିୱାନ୍, ତୁମ ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରରେ ଆଜିର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ EVM ଦ୍ୱାରା ବା ଇଲେକ୍ଟ୍ରିକ୍ ଭୋଟିଂ ମେସିନ୍ରେ ଯେତେବେଳେ ଭୋଟ ହେଉଛି, ଭୋଟଟି ସରିଯାଉଛି ଏବଂ ଭୋଟ ଗଣା ହେଉଛି, ତ ଭୋଟଟି କିପରି ଗଣା ହୁଏ, ତା'ର ସମ୍ପୂର୍ଣ୍ଣ ଗଣିବାର ପ୍ରୋସେସଟି, ପ୍ରକ୍ରିୟାଟି ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟି ସମସ୍ତେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଅନ୍ କରିଦିଅ, ଯାହାଦ୍ୱାରା ଏହିପରି ସମସ୍ତ ପ୍ରକାର ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ, ତା ସହିତ ବିଭିନ୍ନ ପ୍ରକାର କ୍ଲାସେସ୍ ଗୁଡ଼ିକ ତୁମେମାନେ ଆମ ଚ୍ୟାନେଲରେ ପାଇପାରିବ। ତ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଭୋଟ କିପରି ଗଣା ହୁଏ ଜାଣିବା ପୂର୍ବରୁ ଆମେ ସର୍ବପ୍ରଥମେ ଯେଉଁ EVM ରହିଅଛି, ଇଲେକ୍ଟ୍ରୋନିକ୍ ଭୋଟିଂ ମସିନ୍ ରହିଅଛି, ତା'ର ସମସ୍ତ ପାର୍ଟ ବା କମ୍ପୋନେଣ୍ଟ ବିଷୟରେ ଡିଟେଲ୍ସରେ ଜାଣିନେବା। ତ ସର୍ବପ୍ରଥମେ ଯେଉଁ ପାର୍ଟଟି ରହିଅଛି, ଏଥିରେ ସମସ୍ତେ ଭୋଟ ଦେଇଥାନ୍ତି ଏବଂ ସେକେଣ୍ଡରେ ଯେଉଁ ପାର୍ଟଟି ଅଛି, ଏହାକୁ VVPAT ବୋଲିକି କୁହାଯାଇଥାଏ। ତ ଏହା ଭୋଟର ସେକେଣ୍ଡ ଟାଇମ୍ କନଫର୍ମେସନ୍ ପାଇଁ ୟୁଜ୍ ହୋଇଥାଏ। ପ୍ରଥମେ ଭୋଟିଂ ମେସିନ୍ରେ ଜଣେ ଭୋଟ ସେ ଦେଇସାରିଲା ପରେ ସେ ଯେଉଁ କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଛି, ତା'ର ନାଁ ଏବଂ ତା'ର ଯେଉଁ ଇଲେକ୍ସନର ଚିହ୍ନଟି ଅଛି, ତା'ର ଚିହ୍ନ ଏଥିରେ ପ୍ରିଣ୍ଟ ହୋଇକି ଗୋଟିଏ ପେପରରେ 7 ସେକେଣ୍ଡ ପାଇଁ ଶୋ କରିଥାଏ ଏବଂ ତାହା କଟ୍ ହେଇଯାଇକି ଏଇ ବାକ୍ସରେ ପଡ଼ିଥାଏ। ଏବଂ ଥାର୍ଡ଼ରେ ଏହାର ରହିଅଛି କଣ୍ଟ୍ରୋଲ ୟୁନିଟ୍। ଏହି କଣ୍ଟ୍ରୋଲ ୟୁନିଟ୍ ଦ୍ୱାରା ହିଁ ଏହି ଭୋଟିଂ ମେସିନ୍ ତା ସହିତ VVPATକୁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରାଯାଇଥାଏ। ଭୋଟିଂ ମେସିନ୍ ଏବଂ VVPATରେ ଭୋଟ ସେତେବେଳେ ଦେଇହେବ, ଯେତେବେଳେ ଏଠି କଣ୍ଟ୍ରୋଲ ମେସିନ୍ରେ ଏଇ ବଟନକୁ ଦବା ହେବ। ତ ଭୋଟିଂ ମେସିନ୍, VVPAT ଏବଂ କଣ୍ଟ୍ରୋଲ ୟୁନିଟ୍କୁ ଯେଉଁ କନେକ୍ସନ୍ କରାଯାଇଥାଏ, ତାହା ତୁମମାନଙ୍କର ସର୍ବପ୍ରଥମେ କଣ୍ଟ୍ରୋଲ ୟୁନିଟ୍ ଠାରୁ କନେକ୍ସନ୍ଟି ଯାଇଥାଏ ତୁମମାନଙ୍କର VVPATକୁ ଏବଂ VVPATରୁ କନେକ୍ସନ୍ଟି ଯାଇଥାଏ ତୁମମାନଙ୍କର ଭୋଟ ଦିଆଯାଉଥିବା ମସିନ୍ ପାଖକୁ। ଏବଂ ଏହିସବୁ ମସିନ୍ ଗୁଡ଼ିକ ଭାରତରେ ହିଁ ତିଆରି, ଭାରତ ଇଲେକ୍ଟ୍ରୋନିକ୍ସ ଦ୍ୱାରା ଏସବୁ ମ୍ୟାନୁଫ୍ୟାକ୍ଚର ହୋଇଥାଏ ଏବଂ ଏହାକୁ କେହି ମଧ୍ୟ ହ୍ୟାକ୍ କରିପାରିବେ ନାହିଁ, ଏହା ଇଲେକ୍ସନ୍ କମିଶନ ଦାବି କରିଅଛି। ତ ଭୋଟ ଗଣା ହୁଏ କିପରି? ତ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା ଭୋଟ ଗଣିବାର ସମ୍ପୂର୍ଣ୍ଣ ପ୍ରୋସେସଟି। ତ ଯେତେବେଳେ ଗୋଟିଏ ସ୍ଥାନରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଦ୍ୱାରା ଭୋଟ ହେଉଛି ଏବଂ ଭୋଟ ସରିଗଲା ପରେ ଯେଉଁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍, VVPAT ଏସବୁ ଅଛି, ଏସବୁକୁ ଭଲରେ ପ୍ୟାକ୍ କରିକି ୟାକୁ ସିଲ୍ କରାଯାଇଥାଏ ଏବଂ ସୁରକ୍ଷାର ସହିତ ଏହାକୁ କଡ଼ାକଡ଼ି ଭାବେ ଯେଉଁ ହେଡ଼କ୍ୱାର୍ଟର ଅଛି, ହେଡ଼କ୍ୱାର୍ଟରକୁ ନେଇକି ରଖାଯାଇଥାଏ ଏବଂ ଭୋଟ ଗଣିବା ଦିନ ପର୍ଯ୍ୟନ୍ତ ଏହାକୁ ବହୁତ କଡ଼ାକଡ଼ି ସୁରକ୍ଷା, 3 ଲେୟର ସିକ୍ୟୁରିଟି ପ୍ରୋଟେକ୍ସନ୍ ଦ୍ୱାରା ସୁରକ୍ଷା ଦେଇକି ରଖାଯାଇଥାଏ। ତ ଯେଉଁଦିନ ଭୋଟ ଗଣା ହୁଏ, ସେଇଦିନ ଭୋଟ ଗଣିବା ପୂର୍ବରୁ ସର୍ବପ୍ରଥମେ ଯେତେ ସବୁ ଭୋଟ ଗଣିବା ଅଫିସର ଥାନ୍ତି, ସେମାନେ କେବଳ ଯେଉଁ ଭୋଟ ଗଣିବା ହଲ୍ଟିକୁ ପ୍ରବେଶ କରିପାରିବେ, ଅନ୍ୟ କେହି ଏହି ହଲ୍ଟିକୁ ପ୍ରବେଶ କରିପାରିବେ ନାହିଁ। ଇଭେନ୍ ମିଡ଼ିଆ ମଧ୍ୟ ଏହି ହଲ୍କୁ ପ୍ରବେଶ କରିପାରିବ ନାହିଁ। ତା ସହିତ ଯେତେ ସବୁ ଭୋଟ ଗଣିବା ଅଫିସର ଅଛନ୍ତି, ଏମାନେ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଡିଭାଇସ୍ ମଧ୍ୟ ତାଙ୍କ ସହିତ ଭୋଟ ଗଣିବା ହଲ୍ ଭିତରକୁ ନେଇକି ଯାଇପାରିବେ ନାହିଁ। ତ ଏଠି ଦେଖିପାରୁଥିବେ, ସର୍ବପ୍ରଥମେ ଭୋଟ ଗଣିବା ଯେତେବେଳେ ଆରମ୍ଭ ହୁଏ, ତ ଯେତେ ସବୁ ପୋଷ୍ଟାଲ ବ୍ୟାଲେଟ୍ ଭୋଟ ଆସିଥାଏ, ଯେଉଁମାନେ ବାହାରେ ରହୁଛନ୍ତି, ତାଙ୍କ ଭୋଟକୁ ସେମାନେ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ଇଲେକ୍ସନ୍ କମିଶନକୁ ସେଣ୍ଡ କରିଥାନ୍ତି ଏବଂ ସେଇ ଭୋଟକୁ ସର୍ବପ୍ରଥମେ ଗଣା ହୁଏ। ଏବଂ ତା'ର ଠିକ୍ ଅଧଘଣ୍ଟା ପରେ ଯେଉଁ ସିଲ୍ ହୋଇଥିବା EVM ରହିଅଛି, EVMକୁ ଅଣାଯାଇଥାଏ ଏବଂ ତାକୁ ସିଲ୍ଟିକୁ ଖୋଲାଯାଇଥାଏ ଏବଂ ସେତେବେଳେ ସମସ୍ତେ ଦେଖିଥାନ୍ତି ଯେ ଯେଉଁ ସିଲ୍ଟି ଖୋଲାଯାଉଛି, ସେଥିରେ ଆଗରୁ କୌଣସି ଛେଡ଼ଖାନି କରାଯାଏ ନାହିଁ। ତାପରେ ସମସ୍ତଙ୍କ ପୂର୍ଣ୍ଣ ସହମତ ସହିତ ସିଲ୍ଟି ଖୋଲାଯାଇଥାଏ। ସିଲ୍ଟି ଖୋଲାଯାଇ ସାରିବା ପରେ ଯେଉଁ EVMର କଣ୍ଟ୍ରୋଲ ୟୁନିଟ୍ଟି ଅଛି, ତାକୁ ବାହାରକୁ ଅଣାଯାଇଥାଏ ଏବଂ କଣ୍ଟ୍ରୋଲ ୟୁନିଟ୍ରେ ହିଁ ରେଜଲ୍ଟ ବଟନ୍ ରହିଥାଏ। ତେଣୁକରି କଣ୍ଟ୍ରୋଲ ୟୁନିଟ୍କୁ ବାହାରକୁ ଅଣାଯାଇଥାଏ ଏବଂ କଣ୍ଟ୍ରୋଲ ୟୁନିଟ୍କୁ ବାହାରକୁ ଆଣି ସାରିବା ପରେ ଏଠି ଦେଖିପାରୁଥିବେ ସମସ୍ତେ, ଏଠି ଗୋଟେ ପାର୍ଟ ଅଛି, ଏହାକୁ ରେଜଲ୍ଟ ୟୁନିଟ୍ ବୋଲିକି କୁହାଯାଇଥାଏ। ଏହି ପାର୍ଟକୁ ସିଲ୍ ଖୋଲିକି ଓପେନ୍ କରାଯାଇଥାଏ। ତ ଏଠି ଯେମିତି ଓପେନ୍ କରୁଛନ୍ତି, ଏହିପରି ଏହି ପାର୍ଟକୁ ଓପେନ୍ କରାଯାଇଥାଏ। ଏହି ପାର୍ଟଟିକୁ ଓପେନ୍ କରିସାରିବା ପରେ ଏଠି ତୁମମାନଙ୍କୁ ଦେଖାଯାଇଥାଏ ଦୁଇଟା ବଟନ୍, ଉପରେ ରେଜଲ୍ଟ ବୋଲି ଗୋଟେ ବଟନ୍ ଅଛି ଏବଂ ତଲେ ପ୍ରିଣ୍ଟ ବୋଲି ଗୋଟେ ବଟନ୍ ରହିଅଛି। ତ ଏଠି ଉପରେ ରେଜଲ୍ଟ ବଟନ୍ ଦବାଇବା ପୂର୍ବରୁ ଏଠି ଯେଉଁ ପେପରଟି ଲାଗିଅଛି, ଏହି ପେପରଟିକୁ କାଢ଼ିବାକୁ ପଡ଼ିଥାଏ ଏବଂ ଏହି ପେପରଟିକୁ କାଢ଼ି ସାରିବା ପରେ ରେଜଲ୍ଟ ବଟନକୁ ଦବାଇଥାନ୍ତି। ତା ପୂର୍ବରୁ ମସିନ୍ଟାକୁ ଅନ୍ କରିଦେବାକୁ ପଡ଼ିଥାଏ ଏବଂ ମସିନ୍ ଅନ୍ କରିବା ପରେ ହିଁ ରେଜଲ୍ଟ ବଟନ୍ ଦବାଇଲେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଭୋଟରେ ଛିଡ଼ା ହେଇଥିଲେ ବା ପାର୍ଟିସିପେଟ୍ କରିଥିଲେ, ତାଙ୍କର କିଏ କେତେ ଭୋଟ ପାଇଛନ୍ତି ତାହା ମସିନ୍ରେ ଶୋ କରିଥାଏ। ତ ଯେତେବେଳେ ଏଠି ଦେଖିପାରୁଥିବେ ସମସ୍ତେ, ରେଜଲ୍ଟ ବଟନ୍ ରହିଅଛି, ଏହି ରେଜଲ୍ଟ ବଟନ୍କୁ ଦବାଯାଇଥାଏ। ଏହି ରେଜଲ୍ଟ ବଟନ୍ଟି ଏମିତି ଦେଖାଯାଇଥାଏ। ଏଇ ଯେଉଁ ପେପରଟି ଅଛି ଦେଖିପାରୁଥିବେ, ଏଠି ଏମିତି ଆସିକି ଏପଟେ ବାହାରିକି ଅଛି। ଏ ପେପରଟିକୁ କାଢ଼ିବା ପରେ ଏହି ରେଜଲ୍ଟ ବଟନ୍ଟି ଶୋ କରିଥାଏ। ଏଠି ରେଜଲ୍ଟ ବଟନ୍ର ଫଟୋଟି ଅଛି। ତ ଏହି ରେଜଲ୍ଟ ବଟନ୍କୁ ଦବାଇବା ପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ତାଙ୍କର ଭୋଟ ଗୁଡ଼ିକ ଏଠି ସ୍କ୍ରିନ୍ରେ ଉପରେ, ଇଭିଏମ୍ର କଣ୍ଟ୍ରୋଲ ୟୁନିଟ୍ର ଉପରେ ଏମିତି ଶୋ କରିଥାଏ। କ୍ୟାଣ୍ଡିଡେଟ୍ ନମ୍ବର 1, ତାଙ୍କର ନାଁ ଏଠି ଆସିଥାଏ ଏବଂ କେତେ ଭୋଟ ପାଇଛନ୍ତି ତାହା ମଧ୍ୟ ଏଠି ଆସିଥାଏ। ଏତିକି ହେଇସାରିଲା ପରେ ଯେଉଁ ଭୋଟିଂ ଗଣିବାରେ ଅଫିସର ଅଛନ୍ତି, ସେ ଏହି ଭୋଟଟିକୁ ସେ ତାଙ୍କର ଫର୍ମ 17Cରେ ଏହାକୁ ଲେଖିଥାନ୍ତି, ଫର୍ମ 17C ପୂରଣ କରିଥାନ୍ତି। ତା ସହିତ ବାହାରେ ଗୋଟିଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବୋର୍ଡ଼ ରହିଥାଏ। ସେହି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବୋର୍ଡ଼ରେ ପ୍ରତ୍ୟେକ ପର୍ଯ୍ୟାୟର ଭୋଟ ଗଣତି ପରେ ଭୋଟକୁ ନେଇକି ସେଠି ଲେଖାଯାଇଥାଏ ଏବଂ ସେଠାରୁ ହିଁ ସମସ୍ତ ମିଡ଼ିଆ, ତା ସହିତ ଅନ୍ୟାନ୍ୟ ଲୋକମାନେ ଜାଣିଥାନ୍ତି କାହାକୁ କେତେ ଭୋଟ ମିଳିଲା। ତ ଏହିପରି ସମ୍ପୂର୍ଣ୍ଣ ଭୋଟ ଗଣତି ଚାଲିଥାଏ ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଭୋଟ ଗଣତି ପର୍ଯ୍ୟାୟଟି ସରିଯାଇଥାଏ ସମସ୍ତ ସ୍ଥାନମାନଙ୍କର, ସେତେବେଳେ ସମସ୍ତ ଫର୍ମ 17Cକୁ ମିଶେଇକି କାହାର କେତେ ଭୋଟ ହେଲା ତାକୁ ମୋଟ କରିକି ସେଥିରୁ କିଏ ଜିତିଲା ବା କିଏ ହାରିଲା, ସେସବୁକୁ ପୁଣି ସେଇ ହ୍ୱାଇଟ୍ ବୋର୍ଡ଼ରେ ପ୍ରକାଶ କରାଯାଇଥାଏ। ତ ଏହି ଥିଲା ଡିଟେଲ୍ସ ଭିଡ଼ିଓଟି ଯେ କିପରି ଭାବେ ଭୋଟ ଗଣାଯାଇଥାଏ। ତ ଏହିପରି ଯଦି ଭିଡ଼ିଓ ଆଗକୁ ଆହୁରି ମଧ୍ୟ ଦେଖିବାକୁ ଚାହୁଁଥାଅ, ତା ସହିତ ବିଭିନ୍ନ ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ ଏବଂ ବିଭିନ୍ନ ପ୍ରିପାରେସନ୍ କ୍ଲାସେସ୍ କରିବାକୁ ଚାହୁଁଥାଅ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ତ ଆଜିର ଭିଡ଼ିଓଟିକୁ ଶେଷ କରିବା। ବନ୍ଦେ ଉତ୍କଳ ଜନନୀ।